ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ତ ଆଜି ମୁଁ ଏବେ ଉଠି ସାରିଲିଣି, 8:30 ହେଇଛି। ତ ମୁଁ ଉଠିକି ଆଜି ଗୋଟେ ଭଲ ବଢ଼ିଆ ଜଳଖିଆଟେ ବନେଇବି। ତ ସିଏ ହେଉଛି ବିନା ପିଆଜ ରସୁଣରେ ଆଳୁଚପ। ତ ଚାଲନ୍ତୁ ଦେଖିବା। ମା ତ ତଳକୁ ଯାଇଛନ୍ତି ଚାଲିବା ପାଇଁ, ତାଙ୍କ ପାଇଁ ଅଲଗା ଜଳଖିଆ ହେବ। ତାଙ୍କ ପାଇଁ ବି ମୁଁ ଯେଉଁ ଜଳଖିଆଟା ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ଜଳଖିଆ, ବହୁତ ସହଜ ଉପାୟରେ ସେଇଟା ହୁଏ, ଜଷ୍ଟ 5 ମିନିଟ୍ ମାତ୍ର ଲାଗିବ। ଆଉ ଏବେ ମୁଁ ଆଳୁ ବସେଇ ଦେଇଛି, ତ ୟାପରେ ମୁଁ ଆଳୁଚପ ବନେଇବି। ତ ଚାଲନ୍ତୁ ଯିବା ଆଳୁଚପ ବନେଇବା। ତ ଏବେ ଆଳୁ ସିଝିଗଲାଣି, ମୁଁ ତାକୁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏବେ ବାଟରଟା ଆମର ବନେଇବା ଆଳୁଚପ ପାଇଁ। ଇଏ ହେଉଛି ବେସନ, ହେଉଛି ହାଲକା ବେକିଂ ସୋଢ଼ା, ତା ସହିତ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର। ତ ୟାକୁ ଆମେ ନେଇକି ଟୋଟାଲ୍ ବାଟର ବନେଇବା ଆମର। ଆଉ ୟା ଦେହରେ ଆଉ ପଡ଼ିବ ଗୋଟେ ଚାମଚ ଲୁଣ। ଚାଲନ୍ତୁ ବ୍ୟାଟର ବନେଇବା।
ଚାଲନ୍ତୁ ବନେଇବା ମାଆଙ୍କ ପାଇଁ ଓଟ୍ ମିଲ୍କ। ଏବେ ମୁଁ କ୍ଷୀର ବସେଇବି, ତାପରେ ଓଟ୍ ମିଲ୍କ କରିବି। ଆମର କ୍ଷୀର ଫୁଟିଗଲା ପରେ ଏଇଟା ହେବ।
ତ ଇଏ ହେଉଛି ଆମର ଓଟ୍ ମିଲ୍କ। ଓଟ୍ ମିଲ୍କ ଦେବା। ତ ତାର ଏଥିରେ ବହୁତ ପ୍ରକାରର ଜିନିଷ ତାର ଆସୁଛି। ଆମର ଏନର୍ଜି ଅଛି, ପ୍ରୋଟିନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି, ଡାଏରୀ ଫାଇବର ଅଛି, ସବୁ ଅଛି। ଏଥିରେ ହାଲକା ସୁଗାର ଅଛି, ଯାହା ବି ଏଥିରେ କଦଳୀ ଆମର ଛୋଟ ଛୋଟ ହେଇକି ଖଣ୍ଡ ପଡ଼ିଛି, ତ ଆଉ ତା ସହିତ ଆମ୍ବ ବି ପଡ଼ିଛି। ଆଉ ବହୁତ ବଢ଼ିଆ ୟାର ଟେଷ୍ଟ, ମାଆଙ୍କୁ ବି ବହୁତ ଭଲ ଲାଗେ ୟାକୁ। ତ ମୁଁ ପ୍ରାୟ ଟାଇମ୍ ୟାକୁ କରିକି ଦିଏ। ତ ମୁଁ ଆଜି ଭାବିଲି ଏଇଟା କେମିତି କରୁଛି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ତ ଚାଲନ୍ତୁ ବନେଇବା ଓଟ୍ ମିଲ୍କ। କେତେ ସମୟ ଲାଗୁଛି? ମୁଁ ତ ଆଗରୁ କହିଥିଲି ଏଇଟା 5 ମିନିଟ୍ ଲାଗିବ ବୋଲି। ତ ଚାଲନ୍ତୁ ଦେଖିବା ଏଇଟା ମୁଁ କେମିତି ବନଉଛି, ଆଉ ଆ ଦେହରେ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ ହେଇଲେ କି ତା ଆଉ କିଛି ଦେଲେ ଯେଉଁଟାକି ଟେଷ୍ଟ ଅଧିକ ଆସିବ। ତ ଏବେ ଦେଖନ୍ତୁ, ମୋର ଡାଳିମ୍ବ ଛଡ଼ା ସରିଯାଇଛି। ମୁଁ ତାକୁ ଡାଳିମ୍ବ ଭଲସେ ଛଡ଼େଇ ଦେଇଛି। ତ ମୁଁ ଏବେ ୟା ଦେହରେ ଡାଳିମ୍ବ ଗାର୍ନିସିଂ କରିବି। ଏଇଟା ଓଟ୍ ମିଲ୍ ସହିତ ପକେଇକି ଖାଇଲେ ଆମର ବହୁତ ଟେଷ୍ଟ ଲାଗେ। ମାଆଙ୍କୁ ତ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ତାଙ୍କୁ ସବୁବେଳେ ଏଇଟା କରିକି ଦିଏ।
ତେବେ ଆମର ହେଇଗଲା ଓଟ୍ ମିଲ୍କ। ମା ଆସିଲେ ଖାଇବେ। ମା ଏବେ ଓଟ୍ ମିଲ୍କ ଖାଇବେ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଠିକି ପଳେଇ ଆସନ୍ତୁ, ଗୋଳେଇ ଦିଅନ୍ତୁ, ଗୋଳେଇ ଦେଇକି ଖାଆନ୍ତୁ, ଭଲ ଲାଗିବ। ଭିତରକୁ ବି ଚାଲିଯିବ। ବାସ୍, ଏ ହେଲା କ'ଣ ହେଲା? ମିଠା ଅଛି ନା? ଭଲ ଅଛି ନା? କଟକଟ ନାହିଁ ନା? ଦେଖନ୍ତୁ, ଏବେ କଡ଼ା ଆମର ଗରମ ହେଇଗଲାଣି। ମୁଁ ତାକୁ ଏବେ ତେଲ ପକେଇବି। ଆମର ଏବେ ଆଳୁ କଷା ବନେଇବା ଆଳୁଚପ ପାଇଁ। ତେଲ ପକେଇଲି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଗୋଟା ଜିରା ଆଡ଼୍ କରିବି। କିଛି କଟା ଅଦା ଯେଉଁଟାକି ମୁଁ ଛେଚିକି ରଖିଥିଲି, ତା ଦେହରେ ଆଡ଼୍ କରିବି। ଏବେ ଆଳୁ ସବୁକୁ ଆଡ଼୍ କରିବା। ହଳଦୀ ଟିକେ, ମୋର କଲର୍ ଲଙ୍କା ଗୁଣ୍ଡ ଟିକେ ହାଲକା ସବୁ ଆଡ଼୍ କଲେ। ଏବେ ତାକୁ ମିକ୍ସ କରିବା। ଗ୍ୟାସକୁ ସିମ୍ କରିଦେବା। ଭାଙ୍ଗିଯିବ।
ରାଜମିସ୍ତ୍ରୀ ଡାକି ଆଉ ଗୋଟେ ବନେଇଦବ।
କ'ଣ
ଲାପଟପ୍।
କିଏ ବନେଇବ?
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ। ରାଜମିସ୍ତ୍ରୀ ଲାପଟପ୍ ବନେଇବ।
ହଁ हाँ जी हाँ।
ନିଅ
ବେଟା କୋଡ଼ି।
ଭାଇ, ତମେ ଚିଲି ସସ୍ଟା ଆଣିଛ ନା?
माँ, पानी भर गया। ଗାମଛା ଦେଖିଲେ ହାତରେ ଖାଲି ପୋଛେ।
ନିଅ।
अरे लेता हूँ रे बाबा, ये क्या है?
ଇଏ ବଡ଼ାପା ପୁଅ ଆଉ କ'ଣ ଏଟା ଆଳୁଚପ। ଖାଅ, ଖାଇକି ଦେଖ କେମିତି ହେଇଛି କୁହ। ଖାଅ।
टेस्टी।
ଭଲ ଲାଗୁଛି ନା?
ଏଇ ଗୁଲୁଲାଟା କେମିତି ତିଆରି କଲୁ?
ବିନା ପିଆଜ ରସୁଣ ବନେଇଛି ବା। ଗୁଲୁଗୁଲାଟା ଭଲ ଲାଗୁନି ନା?
ଏ ଚଟଣିଟା ଅର୍ଡ଼ର କରିଦେବୁ ଅନଲାଇନ୍,
ଭଲ ଲାଗେ କି?
ବଢ଼ିଆ ଟେଷ୍ଟ ଲାଗେ।
ଦେଖ।
ମୁମ୍ବାଇରେ ଥିଲାବେଳେ ମୁଁ ଏଇଗୁଡ଼ା ଖାଏ, ବଡ଼ା ପାଉ ଖାଏ, ଯୋଉ ଚଟଣିଟା ମୋତେ ଭାରି ଟେଷ୍ଟ ଲାଗେ।
ଆମର ତ ବ୍ରେକଫାଷ୍ଟ ହେଇଗଲା। ଚାଲନ୍ତୁ
ତାପରେ ଡାଇରେକ୍ଟ ଡିନର କରିବା।
ଡାଇରେକ୍ଟ ଡିନର।
ଆଉ
ଆଉ କିଛି ଖାଇବନି?
ଏତେ ବଡ଼ ବଡ଼ ବଡ଼ା ପାव ଖାଇ ଆଉ ଗୁଲଗୁଲା ପାव ଏଟା ଆକ୍ଚୁଆଲି ବଡ଼ା ପାव
କାଇଁ କେତେ ଗୁଲୁଗୁଲା। ମା କହିବେ ବଡ଼ ବାପା ପୁଅ।
ମୋ ହେଇଗଲା, ମୁଁ ଗୋଟେ ଖାଇବି।
ଗୋଟେ ଖାଇବ?
ଆଉ ସନ୍ଧ୍ୟାବେଳକୁ ଖାଏ।
ହଉ, ଠିକ ଅଛି।
ଆଉ ଖାଇଲେ ବର୍ତ୍ତମାନ ମୁଁ ଭାତ ଖାଇପାରିବିନି, 10ଟା ହେଲାଣି ନା।
ମୋର ଗାଧୁଆ ଫାଧୁଆ ସରିଯାଇଛି ଫ୍ରେଣ୍ଡସ୍। ଏବେ
ଲେୱାକୁ ଇଂଲିଶରେ କ'ଣ କୁହନ୍ତି, ହିନ୍ଦୀରେ କ'ଣ କୁହନ୍ତି?
ମୁଁ ଜାଣିନି।
ଇଂଲିଶରେ କୁହନ୍ତି କଷ୍ଟାର୍ଡ଼ ଆପଲ୍,
କଷ୍ଟାର୍ଡ଼ ଆପଲ୍।
ହିନ୍ଦୀରେ ସୀତାଫଳ।
ଓ, ସୀତାଫଳ ଏଇଟା କୁହନ୍ତି? ଓହୋ, ମୁଁ ଜାଣିନି। ତ ଆମେ କାଲି ମାର୍କେଟ ଯାଇଥିଲୁ, ଲେଉଆ 4ଟା ଆଣିଥିଲୁ, ତ ପାଚି ନଥିଲା। ଆଜି ସକାଳୁ ସେ ପାଚି ଯାଇଛି। ମୁଁ ଏବେ ଦେଖିଲି, ମୁଁ ନେଇକି ହାରୁଙ୍କୁ ଦେଲି ଖାଇବା ପାଇଁ। ସିଏ ଗୋଟେ, ମୁଁ ଗୋଟେ ବସିକି ଖାଉଛୁ। ଏବେ ତ ଟାଇମ୍ ହେଇଗଲାଣି 11:30। ରୋଷେଇ ଷ୍ଟାର୍ଟ କରିବା। ଆଜି କ'ଣ ରୋଷେଇ କରିବା? ନର୍ମାଲ୍ ସିମ୍ପଲ୍ ଟିକେ କ'ଣ କରିଦେବା, କାହିଁକିନା ସକାଳୁ ଟିକେ ହେଭି ବ୍ରେକଫାଷ୍ଟ ହେଇଯାଇଛି। ଏବେ ବି ଲେବା ଫେବା ଖାଇଲୁଣି, ତ ଆଉ ବେଶୀ ପ୍ରକାର ଆଇଟମ୍ କଲେ ଖାଇବାଟା ଟିକେ କନଜେଷ୍ଟେଡ଼ ହେଇଯିବ, ନହେଲେ ରାତିକି ରହିଯିବ ଖାଇବା ପାଇଁ।
Sorry, I didn't hear you.
ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
Yeah, I applied. Yeah.
ମୁଁ ଦେଖେଇବି କ'ଣ ରୋଷେଇ କରୁଛି।
For my wife.
ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଏବେ ଏଠି ଭାତ ବସିଛି। ଏଠି ହେଉଛି ଆମର ଭେଣ୍ଡି ଆଳୁ ଭଜା ବସେଇଛି, ହେଇନି। ଏଠି ମାଆଙ୍କ ପାଇଁ ରୁଟି କରିଦେଇଛି। ଏଠି ଦହି ବାଇଗଣ, ମାଆଙ୍କର ଡାଲମା ରାତି ପାଇଁ। ଇଏ ହେଉଛି ଆଜି ଦିନରେ ଖାଇବେ। ଏଠି ଆମର ଡାଲି ବସିଛି, ଆଳୁ ସିଝା ମୁଁ ରଖିଛି, ଚକଟିକି ଖାଇବି। ତ ମୋର ତ ରୋଷେଇ ସରି ଆସିଲାଣି ଏବେ, ଆଉ ଟିକେ ପରେ ଏବେ ଗୋଟେ ହେଇଗଲାଣି, ମା ଏବେ ଖାଇବେ। ଚାଲନ୍ତୁ ମାଆଙ୍କୁ ଡାକିବି, ଏବେ ଖାଇବେ ସିଏ। ଖାଇଲା ବେଳେ ମୁଁ ତାଙ୍କୁ ଟେଷ୍ଟ କରିବି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ମା ଖାଇବେ ଡାଲମା, ରୁଟି, ଦହି ବାଇଗଣ। ମା ଉଠନ୍ତୁ, ଆସନ୍ତୁ ଖାଇବେ। 225। ମୋର ରୋଷେଇ ସରିଗଲା, ସବୁ ଆଣିକି ଥୋଇଦେଲି ଏଠି। ଆମେ ଆଉ ଟିକେ ପରେ ଖାଇବୁ। ତ ମୁଁ ଯାଇଥିଲି, ମୋ ଫୋନ୍ଟା ସାର୍ଙ୍କ ପାଖରେ ଥିଲା, ମୁଁ ଯାଇଥିଲି ଆଣିବା ପାଇଁ। ସେ ମିଟିଂରେ ବସିଛନ୍ତି ଆଉ ତପୁ ଦୀପୁ ସେଠି ଅଛନ୍ତି। ତ ତା ଭିତରେ ମିଟିଂ ସରିବା ଭିତରେ ମୁଁ ଟିକେ ଏଠି ରେଷ୍ଟ ନେଇଯିବି। ଆମର ଗୋଟେ ପିଲାକୁ ଲାଜ ଲାଗୁଛି, ସିଏ କ୍ୟାମେରା ଆଗକୁ ଆସିବାକୁ ତାକୁ ଲାଜ ମାଡ଼ୁଛି। ତ ଏଇଠି ସେ ପିଲାଟା ଛିଡ଼ା ହେଇଛି, ଦେଖନ୍ତୁ ମୁହଁକୁ ବୁଲେଇକି ଛିଡ଼ା ହେଇଛି। ସେ ହେଉଛି ଆମ ଦୀପୁ ବାବୁ। ଆଉ ତପୁ ତାର ଦେଖନ୍ତୁ କ'ଣ କରୁଛି।
ଲାଜ କାହାକୁ ଲାଗୁଛି?
ତପୁ କ'ଣ କରୁଛ ସେଠି ଲୋ? ପାଣି ପିଇଲେଣି ତ ଖାଇବ ପା, ଭାତ ଖାଇବନି କିଲୋ? ପାଣି ପିଉଛ?
ଶୋଷ ଲାଗିଲା ଆଉ।
ଆଇସ୍, ତାଙ୍କୁ ଶୋଷ ଲାଗିଲାଣି। ସେତେବେଳେ ଆସିକି କ'ଣ କରୁଥିଲ? ସେତେବେଳେ କାହିଁ ଏବେ ବାପ କେତେ 1 କିଲୋମିଟର ମାତ୍ର ଚାଲିଛ।
ଏତେ ବାଟ ଆମେ ଚାଲି ଚାଲି ଆଇଲୁଣି। ହାଫ୍ କିଲୋମିଟର, 500 ମିଟର ଯିବୁ, ପୁଣି 500 ମିଟର ସେ।
ହଁ, 500 ମିଟର ଚାଲିଛ, କ'ଣ ଶୋଷ ଲାଗିବ ନା? ଗୋଟେ ଗ୍ଲାସ୍ ପାଣି ପିଇବ ନା?
ଆଉ କଣ
ହେଁ,
ଦେଲି।
ଭାତ ଅଧା ଅଧା ଭଜା ନେଇଛ।
ଲଙ୍କା ଗୋଟେ ଦିଅ।
ଆଉ ଖାଇବ ଦୀପ ଆଳୁଚପ ଖାଇବ ନା?
ଆଳୁ ଚପ୍।
ଖାଇବ ନା?
ବାସ୍ ବାସ୍।
ମୁଁ ସକାଳୁ ବଡ଼ାପାଉ ବନେଇଥିଲି ହେଲା, ଯେଉଁ ଆଣିଥିଲି ବ୍ରେଡ଼୍ ଆଣିଥିଲି ନା, ତାକୁ ଇଏ କରିକି ବନେଇଥିଲି, ଯେଉଁ ଆଳୁଚପ ବନେଇ ଦେଇଥିଲି।
ଲୁଣଟା ଟିକେ ଦବ।
ଲୁଣ ପଡ଼ିନି କି?
ପଡ଼ିଛି।
ଦୀପୁ ଆଜି ଫସିଗଲା ରେ।
କ୍ୟାମେରାକୁ ଆସେନି ନା କଣ?
ଦୀପୁକୁ ଲାଜ ଲାଗେ।
ଆସେ ଆସେ।
ଆଉ ନେଲନି ଭଜା ନା ହବନି?
ହେଇଯିବ।
ଆଉ ଟିକେ ଟିକେ ଭଜା ନେଇଯାଅ, ନେଇଯାଅ, ମୁଁ ଘୋଡ଼େଇ ରଖ। ଏବେ ଖାଇବା ସରିଗଲା, ବାଲକୁନିରେ ଠିଆ ହେଇଛି। ହାଲକା ଟିକେ ଟିକେ ଖରା ଦେଇଛି ଆଜି। ପ୍ରବଳ ଥଣ୍ଡା ଲାଗୁଥିଲା, ହେଲେ ଖରା ଟିକେ ଟିକେ ଦେଉଛି ଏବେ। ତ ଚାଲନ୍ତୁ ଦେଖିବା ଆମ ସାର୍ କ'ଣ କରୁଛନ୍ତି। ଓଏ, କ'ଣ କରୁଛ?
ହୁଁ। ହୁଁ, ପାଠ ପଢୁଛି।
ପାଠ ପଢ଼ୁଛନ୍ତି ନା ଖେଳୁଛନ୍ତି ବସିକି? ଓଏ, ତମର ନ୍ୟୁ ଲୁକ୍ ଟିକେ ଦେଖାଅ। ଏସ୍ ଚୋପା ଛଡ଼ା ଅଣ୍ଡା, ଲୁସି କହିବ ଚୋପା ଛଡ଼ା ଅଣ୍ଡା।
ଚୋପା ଛଡ଼ା ଅଣ୍ଡା।
କ'ଣ ନିଦ ନାଗିଲାଣି ନା କ'ଣ? ନା ହାଇ ମାରୁଛ ଏମିତି ଅଳସ ଫଳସ ଭାଙ୍ଗୁଛ ଯେ?
ଶୋଇ ଶୋଇ ଥକିଗଲିଣି।
ସେ ଶୋଇ ଶୋଇ ଥକିଗଲେଣି ଦେଖୁନ। କୋଉଠି ଶୋଇଥିଲ କି ଶୋଇ ଶୋଇ ଥକିଗଲ କହିଲ?
ରାତି ଦିନ 24 ଘଣ୍ଟା ତ ଶୋଉଛି, ଆଉ କେତେ ଶୋଇବି?
ହଁ ନା?
ଶୋଇ ଶୋଇ ଥକିଗଲିଣି।
ହଁ, କେତେ ଶୋଇଲ ଆଉ? ହଁ, ଏବେ ସନ୍ଧ୍ୟା ହେଇଗଲାଣି, ତ ମୁଁ ଏବେ ଚାହା କରିବି, ଚାହା ପିଇବା। ବର୍ଷା ପାଗ ହେଇଛି, ବର୍ଷାଟା ବହୁତ ଜୋରେ ଛେଚିଗଲାଣି, ତ ଏବେ ଚାହା କରିବି। କ୍ଷୀର ବସେଇଛି, କ୍ଷୀର ଫୁଟି ଆସିଲାଣି, ଚା ପିଇବା।
ସ୍ପିଡ ହେଇଯାଉଛି ମୁଁ ଦେଖି।
ଏଇଟା ଓଲା ପରା ଅଛି ଗାଡ଼ି।
ସେ ରେକର୍ଡିଂ କଲାଣି, ତମେ ଚଲଉଛ।
ତମ ସାଲାରୀ ବି ଦେଖୁଛ। ଆପଣ ରୁଟି କରା ସରିଲା? ହଁ, ସରିଲା। ଆମେ କ'ଣ ଖାଇବା ଏବେ? ଖାଇବା ନା ଏବେ? ହଁ, ତରକାରୀ ଆଜି ହେଇଛି ଚୁନାଡ଼ି, ବାଇଗଣ, ଆଳୁ ସବୁ ପଡ଼ିକି ହେଇଛି, ତା ଘୋଡ଼ା ହେଇଛି। ଚିମିନି ଏବେ ଅଫ୍ କରିଦେବା। ଅଫ୍ କରିଦେଲେ। ଥକିଗଲେ ମା, ଯାଇକି ବସି ପଡ଼ିଲେ ଟିକେ, ବହୁତ କାମ କରିଦେଲେଣି। ଏଠି ଡାଲମା ଅଛି ମାଙ୍କର, ଆଉ ଏଠି ଛୁଇନାଡ଼ି ତରକାରୀ। ଆଜି ପୁରା ମା ରଡ଼ି ଖାଇବେ ନା କ'ଣ? ହେଲା ତ ମା ଖାଇବେ। ଚାଲନ୍ତୁ ଯିବା, ରୁଟି ଆଣିକି ଦେବା। ତାଙ୍କର ଦୁଇଟା ରୁଟି, ଦୁଇଟା ରୁଟି ଦେବା। ହଁ, ଆସନ୍ତୁ ଖାଇ। ଗୋଳେଇ ଦେବେ ଟିକେ, ଉପରେ ଜିରା ଲଙ୍କା ଗୁଣ୍ଡଟା ପଡ଼ିଛି ନା, ନହେଲେ ପିତା ଲାଗିବ ଗୋଟେ ଆଡ଼ୁ ଖାଇଲେ। ଆସ୍ତେ ତାତିଛି ନା ତାତିନି? ନର୍ମାଲ ତାତିଛି। ଆଉ କେତେବେଳେ ହେଲାଣି ନା, ସେ ଛୁଙ୍କଟା ଦିଆହେଇଥିଲା ବୋଲି ବାସ୍ନାଟା ତାତିଛି ନା? ଓହୋ, ହଁ, ସେଇଟାକୁ ଆଗେ ଖାଇଦିଅନ୍ତୁ। ଏଇଟା ଥଣ୍ଡାଟା, ଗୋଟେ ତାତିଲା, ଗୋଟେ ଥଣ୍ଡା। ଗରମ ଗରମ ନରମ ନରମ ରୁଟି। ଏଇ ତରକାରୀଟା ଖାଇଲେ ଦେଖି, ଏଇ ଯେଉଁ ସିଝାଟା କେମିତି ଲାଗୁଛି। ଛୁଇଁନାଡ଼ି ପଡ଼ିଛି, ଛୁଇଁନାଡ଼ି ଟାଣିଦେବେ। ଭଲ ଲାଗୁଛି ନା? ହେସ୍ ହେଲା। ଆଉ ବଡ଼ି ପଡ଼ିଛି, ଖାଇଦିଅନ୍ତୁ। ରସୁଣ ଟିକେ ପଡ଼ିଲେ ଛୁଙ୍କ ଦେଲେ ଭଲ ଲାଗେ, ନୁହେଁ ନା? ଖାଲି ଗୁଡ଼ାକ ଏଇ ଫୁଟଣ ଛୁଙ୍କଟା ଏତେ ବାସ୍ନା ହୁଏନି, ରସୁଣ ଛୁଙ୍କଟା ଦେଲେ। ଏବେ ମୁଁ ସେଟା ସେମିତି ସେ ରସୁଣ ପିଆଜ ସବୁ ଟୋଟାଲ ମିଶେଇକି ଛୁଙ୍କ ଦେଇଛି, ଜାଣିଛନ୍ତି ନା? ପିଆଜ ଗୋଟେ, କଞ୍ଚା ଲଙ୍କା ଆଉ ରସୁଣ ଟିକେ ଛେଚିକି ଦେଇଛି ଛୁଙ୍କ। ହେଇ ଯୋଗୁଁ ତାଙ୍କୁ କେତେ ଖୁସି ଆଜି ଦେଖୁଛନ୍ତି ନା? ଏ ଆଜି ପିଆଜ ରସୁଣ ହବ ବେ କହିକି ଖୁସି ପୁରା। ଆଉ ଆମର ରୋଷେଇ ସରିଗଲା, ମା ଖାଉଛନ୍ତି, ଆମେ ଟିକେ ପରେ ଖାଇମୁ। ଏବେ ତ 10ଟା ବାଜିବାକୁ 5 ମିନିଟ୍ ଅଛି। ସେ ଖାଉ ଖାଉ ସବୁ 10:30। ବସିକି ଗପ କରିବେ, ଟୁନ୍ ଟାନ୍ ଟୁନ୍ ଟାନ୍ କଥା ହେବେ। ଦେଖି ଆମେ ସବୁ ଖାଇବୁ ଲେଟ୍ରେ ଟିକେ। ତ ଏବେ ଆମେ ଟିକେ ଟିଭି ଦେଖିବା। କାମ ସରିଗଲା, ବାସନ ଫାସନ ବି ସବୁ ଅଧା ମଜା ହେଇଗଲା, ବାକି ଅଳ୍ପ ବାସନ ଅଛି, ଦୀପୁ ତାର ମାଜିବ। ବାକି ଆମର ସରିଲା କାମ। ଆମେ ଏବେ ବସିବା, ବସିକି ଟିଭି ଏନ୍ଜୟ କରିବା। ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ କ'ଣ ଖାଇଲୁ, ଆଜି କ'ଣ କ'ଣ ତିଆରି ହେଲା, ସବୁ ତ ଦେଖେଇଲି। ଖାଇଲା ବେଳକୁ କିଏ କ'ଣ ଫିଡ଼ବ୍ୟାକ୍ ଦେଉଛନ୍ତି ସବୁ ଜାଣିବା। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦିନରୁ ଆମର ବଡ଼ାପାव ଥିଲା। ଏଠି ମୁଁ ଆଳୁ ସିଝା ଆଳୁ ମିକ୍ସଚର୍ ଦେଇଛି, ତରକାରୀ ସମସ୍ତଙ୍କର ବାଢ଼ି ଦେଇଛି। ଏଠି ଲୁଣ ଲଙ୍କା, ଏଠି ହେଉଛି ରୁଟି। ଖାଇବୁ ସମସ୍ତେ ଏବେ।
ପୁଅ କିଏ ଖାଇବ?
ତମେ
ନନା ଖାଇ।
ବଡ଼ବାପା ପୁଅକୁ ନନା ଖାଇବ।
ଆଜି ପିଆଜ ରସୁଣ ପକେଇ କରିଥିଲି ନା ବଡ଼ ପିଆଜ ରସୁଣ କାହିଁ ପକେଇଲ?
ଆଉ ମୁଁ କେମିତି ଜାଣିବି? ମୋତେ କହିଥିନି ସିନା। ମା ମୋତେ କିଛି କହିଲେନି, ମୁଁ ଭାବିଲି କାଲିଠୁ ଖିଆ ହବ। ମୋତେ
ଗିରି ଗୋବର୍ଦ୍ଧନ गिरी गर्दन।
ଗିରି ଗର୍ଦ୍ଧନ,
ଗିରି ଗର୍ଦ୍ଦନ ନା କଣ?
गिरी गर्दन घाट का नाम सुना है?
କଣଟା ଏଇଟା?
ଗିରି ଗର୍ଦ୍ଧନ।
ନା ଗିରି କ'ଣ କହିଲେ, ଗିରି ଗର୍ଦ୍ଧନ ନା ଗୋବର୍ଦ୍ଧନ କ'ଣ?
ଗିରି ଗର୍ଦ୍ଦନ।
ରୁଟି, ଆଜି ରୁଟି।
ଏଇ ନିଆଁ ରୁଟି ଥୁଆ ହେଲା, ଯାହାର ଯେତିକି ଦରକାର ନେଇଯାଅ। ତମେ ରୁଟି ଖାଇବନି କିଲୋ?
ଏଇଟା ଅଜ୍ଞାନ ତରକାରୀ କରୁଛୁ, ଏଥିରେ କ'ଣ କ'ଣ ଆଇଟମ୍ ଅଛି, କ'ଣ କ'ଣ ପ୍ରଡକ୍ଟ ଅଛି?
ସବୁ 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 ଜିନିଷ,
ଯାହା ଘରେ ଥିଲା।
ସବୁ ଜିନିଷ ପଡ଼ିଛି ପୁରା। ଭାଇ, ମୁଁ ଚିନ୍ତା କରିନଥିଲି କିଛି କରିବି ବୋଲି ରୋଷେଇ। ତାପରେ ହଠାତ୍ କି ମୁଣ୍ଡକୁ ଉଠିଲା କ'ଣଟା କରିବି ଆଜି। ସେଠୁ ସବୁ କାଟି କୁଟା ଦେନି, କାଟି କୁଟା ଦେଇକି ଟିକେ କରିଦେନି ଟିକେ ଆଉ।
ଖାଲି ଦିଟା ଚାଉଳ ଧୋଇକି ପକେଇ ଦେଇଥାନ୍ତୁ, ଖିଚୁଡ଼ି ହେଇଥାନ୍ତା। ମୋଟି ହସୁ ଦେଖିବ ନା।
ସଇଲା, ମା ଆଜି ରାତି ସାରା ଭାବିକି ହସିବେ। ଗିରି ଗୋବର୍ଦ୍ଧନ କା ନାମ।
ଲାଇଭ୍ ଚାଲିଛି।
ଭାଇ, ତରକାରୀ କିଛି ହେଇଛି କିଛି କହିଲନି କାଇଁ?
କୁହା ହେଲା ଆଉ କେମିତି କୁହାଇଥାନ୍ତା କି? ଏତେ ପ୍ରାଞ୍ଜଳ ଭାବରେ ତ ସବୁ ବୁଝେଇଲି, ଆଉ କ'ଣ କହିଥାନ୍ତା? ମୁଁ ଶୁଣିଥିଲି, ସିରିୟସଲି କହୁଛି, ମୁଁ ବାହା ହେଲା ପୂର୍ବରୁ ମୁଁ ଶୁଣିଥିଲି କି ତତେ ରୋଷେଇ ଆସେନି ବୋଲି।
ହଁ।
ଏବେ କିନ୍ତୁ କ୍ଲିୟର ହେଇଗଲି, ଡାଉଟ୍ ଥିଲା।
ଏବେ ସବୁ କାମ ସରିଗଲା, ରାତିର ଖାଇବା ବି ସରିଗଲା। ତ ଏବେ ନିଦ ପୁରା ଜୋରେ ଲାଗିଲାଣି, ଶୋଇପଡ଼ିବା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଏ ଭିଡ଼ିଓଟି ମୋର ଯଦି ଆଜି ଭଲ ଲାଗିଥାଏ ଆପଣମାନଙ୍କୁ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ କ'ଣ କହିବେ?
ଶୋଇପଡ଼।
ଶୋଇପଡ଼। Good night.